ହାଏ ଫ୍ରେଣ୍ଡସ୍, ଜୟ ମା ଘଣ୍ଟେଶ୍ୱରୀ। ସମସ୍ତଙ୍କୁ ମୋର୍ ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଇଟା ତ ଦେଖୁଥିବେ, ମୁଇଁ ବହୁତ ଦିନର ବାଦ ମୁଇଁ ଭିଡ଼ିଓ ବନଉଛେଁ। ଆଉ ମୁଇଁ ଭିଡ଼ିଓଟା ନାଇଁ ବନଉଥିଲି, ମାସେ ଦେଢ଼ ମାସ ହେଇଗଲାନ। ଜାନୁଥିବେ ବି ଭିଡ଼ିଓଟା ନେଇ ବି ଯାଉଥିବା। ଆଉ ମୁଇଁ କାଏଁଥିର୍ ଲାଗି ନି ବନଉଥିଲି, କାଏଁ ଅସୁବିଧା ହେଇଥିଲା, ମୁଇଁ ଆପଣମାନକେ ସମସ୍ତଙ୍କେ ସବୁ କହେମି। ତ ଏଇଟା ମୁଇଁ ଆଜ୍ ଭାବଲି କି ଭିଡ଼ିଓଟା ଗୋଟେ ଷ୍ଟାର୍ଟ କରସି। ତ ଆଜ୍ ବହୁତ ଦିନର ବାଦ ଗୋଟେ ଲାଇନ୍ ଥି ଅଛେ, ତ ସେଟା ମତେ ବାଧ୍ୟ କରି ପଡୁଛେ, ନହେଲେ ମୋର୍ ଏମିତି ଇଚ୍ଛା ବି ନ କରବାର୍। ତ ଆଜ୍ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ହେନ୍ତି ଦେଖୁନ୍, ମୁଇଁ ରେସିପିରଟା ହେତେ ନି କରବାର୍। ଆଜ୍ ଯେନ୍ଟା କର୍ମି, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି ଆଉ କହେମି ମୁଇଁ କାଁ ହେଲା ଯେ ନି କରୁଥେ କହିକରି। ଆଉ ମାସେ, ହଁ, ମାସେ ଆଡ଼କେ ତ ହେଇଗଲାନ। ମୋର୍ ଦେହ ବି ଟିକେ ଭଲ୍ ବି ନି ଥାଇ, ଆଉ ଏନ୍ତା ବହୁତ ଅସୁବିଧା ପାଇଁ ବରଷଟା ମାନେ ମୁଇଁ ମୋର୍ ଖୁସି, ନୂଆ ବରଷ ଯେନ୍ ଆଇଲା, ମୋର୍ ଖୁସି ହିଁ ନି ଥାଇ। ତ ମୁଇଁ ଭିଡ଼ିଓଟା ତ ଆଜି ଷ୍ଟାର୍ଟ କରିଛେଁ। ଆଉ ଯେନ୍ ଜିନିଷଟା ମାନେ ଘଟିଛେ, ସେଟା ବି ବହୁତ ଖରାପ ବି ଲାଗୁଛେ, ଆଉ ମନଟା ବି ଠିକ୍ ନି ନ, ସେଥିର୍ଲାଗି ମୁଇଁ ନି ବି କରୁଥି। ଆଉ ମତେ ମୋର୍ ଦେହଟା ବି ଭଲ୍ ନି ଥାଇ, ଏଛେନ୍ ଟିକେ ମତେ ଭଲ୍ ଲାଗ୍ଲାନ, ସେଥିର୍ଲାଗି ମୁଇଁ କରୁଛେଁ ଏଇଟା। ଆଉ ମହାପ୍ରଭୁ ତ ଦୁଃଖ ତ ଦେଇଦେଲେ, ଯେନ୍ଟାକି ଆମର୍ ଭାଗ୍ୟ କି କର୍ମ ଥିଲା କିଏ ଜାନିଛେ। ସେଟା ଏତେ ସଡ଼ନ୍ ଘଟିଯିବା ବୋଲି କେହି ଜାନିନିଥାଇ, ଭାବି ବି ନିଥାଇ। ତ ଏଇଟା ଯେନ୍ଟା ବି ହେଇଛେ, ମୁଇଁ ଆପଣମାନକେ କହୁଛେଁ, ସେଟା ଆପଣମାନେ ମୋର୍ ନିଜର୍ ଭାବିକରି ବି କହୁଛେଁ କି ମୁଇଁ ଭିଡ଼ିଓଟା ବନଉଥିଲି, ତ ସମସ୍ତଙ୍କେ କହିବି ଦେସି। ଆଉ କି ଯେନ୍ଟା ଦୁଃଖର୍ ବିଷୟ ସେଟା ହଉଛେ, ଆପଣମାନେ ମୋର୍ ଭିଡ଼ିଓକେ ସବୁବେଲେ ଦେଖୁଛନ୍ ତ ଜାନିପାରବେ, ଦେଖି ବି ଥିବେ। ମୁଇଁ ଭିଡ଼ିଓଟା କରିଥିଲି, ମୋର୍ ବାପାର୍ ଭିଡ଼ିଓଟା, ସେଟା ରିଟାୟାରମେଣ୍ଟର ଭିଡ଼ିଓଟା ଆପଣମାନେ ଦେଖି ବି ଥିବେ। ସେ ଭିଡ଼ିଓରେ ରିଟାୟାରମେଣ୍ଟର କରିଥିଲିଟା। ଆଉ ସେନ ତ ଇ ବରଷଟା ଭଗବାନ ସୁଖ ଖୁସି ବି ଦେଇଛନ୍ ଆଉ ଦୁଃଖ ବି ଦେଇଛନ୍। ଇ ବରଷଟା ବେଲେ 2021ଟା, ଯେମିତିକି ଖୁସ୍ ବି ବହୁତ ହେଲି ଆଉ ଜଲ୍ଦି ବହୁତ ଦୁଃଖ ବି ହେଇଗଲି। ଆଉ ଦୁଃଖ ବେଲେ ଘଟଣାଟା ବି ହେନ୍ତା ଘଟିଛେ, ଯେନ୍ଟାକି ସଡ଼ନ୍ ଘଟିଛେ, ସେଟା କେହି ବି ଜାନି ନି ପାରଲୁ। ଆଉ ଏତେ ଦୂରକେ ଭାବି ବି ନେଇଥାଇ କି ଏତେ ଦୂରକେ ଜିନିଷଟା ଘଟିଯିବା ବୋଲିକରି। ଆଉ ଯେନ୍ଟାକି ଘଟଣାଟା ହଉଛେ, ମୋର୍ ବାପା ଏକ୍ସପାୟାର୍ଡ଼ ହେଇଗଲେ, ତା ମୋର୍ ବାପା ଖରାପ ହେଇଗଲେ। ତ ଡିସେମ୍ବର ତାପରେ ସବୁ ଅଚାନକ ହିଁ ଘଟଲା। ସେ ବି ଖୁଦ୍ ଜାନି ନି ପାରଲେ କି ମୋର୍ ଦେହଟା ଏତେ ଜଲ୍ଦି ଖରାପ ହେଇଯିବା ବୋଲିକରି। ମାନେ କେହି ବି ଜାନି ନି ପାରଲେ। ଭଲ୍ ଥିଲେ, ବହୁତ ଭଲ୍ ଥିଲେ, କଥାବାର୍ତ୍ତା ଲାଗୁଥିଲେ, ସବୁ ଠିକ୍ ଥିଲା, ମେଡ଼ିକାଲ୍ ଟ୍ରିଟମେଣ୍ଟ ବି ଚଲ୍ଲା। ଆଉ ଲାଷ୍ଟରେ ଭଗବାନ ବି ନି ଚାହିଁଲା କାଁ, ଆଉ ଏ ଦୁନିଆତେ ବି ନି ଚାହିଁଲା, ମୋର୍ ବାପାକେ ନେଇଗଲା। ଭଗବାନ ଏତେ ଦୁଃଖ ଦେବେ ବୋଲି ଏତେ ଜଲ୍ଦି ଜାନି ନେଇଥାଇ, ସେଟା ବହୁତ ଜଲ୍ଦି ହେଇଗଲା। ଯେନ୍ଟାକି ଆଉ ବହୁତ ଭାବନା ଥିଲା, ବହୁତ ସ୍ୱପ୍ନ ଥିଲା କି ନାଇଁ ଏନ୍ତା ହେବା ସେନ୍ତା ହେବା କହିକରି। ଆଉ ବହୁତ ଖୁସ୍ ବି ଥିଲେ ମୋର୍ ବାପା, ଯେନ୍ ଖୁସିର ଲାଗି ତ ସେଟା ତ ତାଙ୍କର୍ ଭାଗ୍ୟ ହିଁ ନି ଥାଇ, ଆଉ ସେଟା ଭଗବାନ ବି ନି ଚାହିଁଲେ କେଁ। ତ କାଁ କର୍ମା, ଯେନ୍ଟା ତ ହେଇଗଲା ସେଟା ଭଗବାନ ନିୟତି ଏ। ତ ସେଥିର୍ଲାଗି ମନଟା ବି ବହୁତ ଦୁଃଖ ଅଛେ, ବହୁତ ଖରାପ ଅଛେ। ସେଥିର୍ଲାଗି ମୁଇଁ ବି ସବୁ ଜିନିଷ୍କେ ଭୁଲି ଯାଇଥିଲି ବୋଇଲେ ଚଲେ, ମତେ ବିଲକୁଲ ବି ଭଲ୍ ନି ଲାଗୁଥାଇ। ତ ଆଜକା ମୁଇଁ ଭିଡ଼ିଓଟା ବନାସି ବୋଇଲି, ତ ମନଟା ବି ଟିକେ ମନ୍କେ ବି ବୁଝାଲି କି ନାଇଁ, ଏନ୍ତା ତ ଦୁନିଆଥି ଘଟୁଛେ ସମସ୍ତଙ୍କର, ତ ମୁଇଁ ଜିନିଷଟା କରିଛେଁ, ତ ମତେ ଯେନ୍ତା କଲେ ବି କରି ପଡ଼ବା। ତ ମୁଇଁ ଆଜ୍ ବନେଇଛେଁ ଭିଡ଼ିଓଟା।
ଆମର୍ ଆପଣମାନକେ ଏତେ ନାଇଁ କହେବାର୍ ଥିଲା କି ମୁଇଁ କାଏଁଥିର୍ ଲାଗି କି ଭିଡ଼ିଓଟା ନି ବନେଇ। ଜାନି ବି ପାରଲେ କି ମୋର୍ ମନ୍ଟା ବି ଭଲ୍ ନି ଥାଇ। ତ ଆଉ ଜାନଲେ ତ ମୁଇଁ କାଏଁଥିର୍ ଲାଗି ଭିଡ଼ିଓ ନି ବନଉଥାଇ ଯେ। ଆଉ ଏତେ ମନ୍ ଖରାପ ଥିଲା ଯେ ଭିଡ଼ିଓ ବନେଇକେ ମନ୍ ନି ଲାଗ୍ଲା। ଏନ୍ତା ଟାଇମ୍ ଥି ତ ସମସ୍ତଙ୍କେ ମୋର୍ ଜାଗାତେ ଯିଏ ହେଲେ ବି ତାକେ ବି ଭିଡ଼ିଓ ବନେଇ ଭଲ୍ ନି ଲାଗେ। ଯେହେତୁ ଏତେ ବଡ଼୍ ଜିନିଷ୍ଟେ ହେଇଛେ ବୋଲିକରି ଆମେ ଏଥିର୍ଲାଗି ଭିଡ଼ିଓ ନି ବନଉଥାଇ। ଇଟା ମୋର୍ ଦୁଃଖର୍ ବିଷୟଟା ଏ, ଯେନ୍ଟା ଖୁସିଟା ସେଟା ଆପଣମାନେ ନିଜେ ଜାନିପାରବେ। ତ ମୁଇଁ ଆଜ୍ ଭିଡ଼ିଓଟା ବନାଲି। ତ ଏଖେନ୍ ବନାମି ବୋଲୁଛେଁ ଭିଡ଼ିଓ ମାନେ। ଆଉ ମୁଇଁ ରଖୁଛେଁ, ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମସ୍କାର।